Hello friends, welcome back to Classes by Jhaskadan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B ର ନମ୍ବର 11 ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଅଲରେଡ଼ି 1ରୁ 10 ପର୍ଯ୍ୟନ୍ତ କ୍ଲିୟର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ତିଆରି କରିଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଯେ 11 ନମ୍ବରଟି, ଯେ ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା ଏବଂ ଦେଖନ୍ତୁ ଏହାର ସ୍ରୋତର ପ୍ରତିକୂଳରେ, କ୍ୱେଶ୍ଚିନ୍ଟି ଆସିଲା ଆମର ପ୍ରତିକୂଳଟି କ'ଣ, ଏବଂ ଦେଖନ୍ତୁ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଆସିଲା ଆମର ଅନୁକୂଳରେ, ତ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତାହେଲେ ଦେଖନ୍ତୁ, ତେବେ ସ୍ରୋତରେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ତ ଏଠାରେ କ୍ୱେଶ୍ଚିନ୍ଟି କ'ଣ ଆସିଲା? ପ୍ରତିକୂଳ। ଦେଖନ୍ତୁ, ପ୍ରତିକୂଳର ଅର୍ଥ ହେଉଛି ଯେପରିକି ଆମର ସ୍ରୋତ, ଯେଉଁ ସମୁଦ୍ରର ସ୍ରୋତ ମନେ କରାଯାଉ ଏହି ଡିରେକ୍ସନରେ ଯାଉଛି, ଆମର ଲହଡ଼ି କହିବା, ଯଦି ଏଇ ଲହଡ଼ି ଏଇ ହିସାବରେ ଯାଉଛି ଏବଂ ନୌକା ମଧ୍ୟ ଏହି ଡିରେକ୍ସନରେ, ସେମ୍ ଅପୋଜିଟ୍ ଡିରେକ୍ସନରେ, କ'ଣ ଅପୋଜିଟ୍ ଡିରେକ୍ସନରେ ଯିବ, ସେମ୍ ଡିରେକ୍ସନ ନାହିଁ, ଅପୋଜିଟ୍ ଡିରେକ୍ସନରେ ଯିବ। ତାର ଅର୍ଥ ହେଉଛି ଯଦି ଏଇ ଡିରେକ୍ସନରେ ସେ ଯାଉଛି ଏବଂ ସେ ଆସିବ କେଉଁ ଡିରେକ୍ସନରେ? ଏଇ ଡିରେକ୍ସନରେ ଆସିବ। ତାହେଲେ ଏଇଟାକୁ କ'ଣ କହିବା ଆମ ପ୍ରତିକୂଳ। ତାହେଲେ ଅନୁକୂଳଟି କ'ଣ? ଅନୁକୂଳ। ତାହେଲେ ଦେଖନ୍ତୁ, ଅନୁକୂଳର ଅର୍ଥ ହେଉଛି ମନେକର ଯୋଉ ଏଇଭଳି ଡିରେକ୍ସନର ଅଛି ଆମର ଲହଡ଼ି ଏବଂ ଦେଖନ୍ତୁ ଯେଉଁ ନୌକା ମଧ୍ୟ ଏଇ ଡିରେକ୍ସନରେ ଅଛି, ତାହାକୁ ଆମେ କ'ଣ କରିବା? ମନେକର ଯୋଉ ଆମ ଯୋଉ ଲହଡ଼ି ଏଇ ହିସାବରେ ଆସୁଛି ଏବଂ ନୌକାଟି ଏଇ ମାଧ୍ୟମରେ ଆସୁଛି, ତାହେଲେ ଏଇଟାକୁ କ'ଣ କହିବା? ଆଟ୍ରାକ୍ସନ ହେଇଯିବ। ସେଇ ମାଧ୍ୟମରେ ଆମେ କ'ଣ କହିବା? ପ୍ରତିକୂଳ କହିବା। କ୍ଲିୟର? ମନେକର ଯୋଉ ଲହଡ଼ିଟା ଏଇ ହିସାବରେ ଯାଉଛି ଏବଂ ସେଇ ଡିରେକ୍ସନରେ ହିଁ ଆମର ନୌକାଟି ଯାଉଛି, ତାହେଲେ ଆମେ କ'ଣ କହିବା? ଅନୁକୂଳ କହିବା। କ୍ଲିୟର? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ଟି ଯେ କ'ଣ କହିଛି। ପ୍ରଥମେ ଯେ ସ୍ରୋତରେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର କୁହାଯାଇଛି। ତାହେଲେ ମନେ କରାଯାଉ ଯେ ସ୍ରୋତର ଘଣ୍ଟା ପ୍ରତି ବେଗ x kilometre. Clear? ବର୍ତ୍ତମାନ ଦେଖନ୍ତୁ ମୁଁ ନେଲି ସ୍ରୋତର ଘଣ୍ଟା ପ୍ରତି ବେଗ x kilometre ଏବଂ ଦେଖନ୍ତୁ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା ହେବ କୁହାଯାଇଛି। ତାହେଲେ କ'ଣ ନେବେ ଆପଣମାନେ? ତାହେଲେ ଦେଖନ୍ତୁ ଆମର ନେବେ ଯେ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 15 କିଲୋମିଟର ଆମର ହେଉଛି। କ୍ଲିୟର? ଏବଂ ନେକ୍ସଟ ରହିଲା, ବର୍ତ୍ତମାନ ଦେଖିବା ଯେ ପ୍ରତିକୂଳ। ବର୍ତ୍ତମାନ ଦେଖନ୍ତୁ ଏଇଟା ପ୍ରତିକୂଳ ଦେଇଛି ଆଉ ଗୋଟେ ଅନୁକୂଳ। ତାହେଲେ ଦେଖନ୍ତୁ ଯେ ସ୍ରୋତଟିର ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ କ'ଣ? ଘଣ୍ଟା ପ୍ରତି ବେଗ କ'ଣ ହେବ ଆମର? ଦେଖନ୍ତୁ ନୌକା ଦେଇଛି, ସରି ଏଇଟା କ'ଣ ଦେଇଛି? ଆମ ଅନୁକୂଳ ଦେଇଛି। ତାହେଲେ ଦେଖନ୍ତୁ ଅନୁକୂଳର ଅର୍ଥ ହେଉଛି ଆମର 15 ପ୍ଲସ୍ ଏକ୍ସ କିଲୋମିଟର ହେଇଯିବ, ଏକ୍ସ କିଲୋମିଟର ହେଇଯିବ। କାହିଁକି ଦେଖନ୍ତୁ ଅନୁକୂଳ ଦେଇଛି, ଅନୁକୂଳ ଅର୍ଥ ହେଉଛି ପ୍ଲସ୍ ହେବ, କାହିଁକି ଗୋଟେ ଡିରେକ୍ସନରେ ଯାଉଛନ୍ତି ସେମାନେ। ଯଦି ସ୍ରୋତଟିର ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 15 ମାଇନସ୍ ଏକ୍ସ, ଏମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, କିଲୋମିଟର ଆପଣମାନେ ଲେଖିବେ ଏଠାରେ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ବୁଝିବା ଯେ ଏକ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ନେଲା। ତାହେଲେ ଦେଖନ୍ତୁ ପ୍ରତିକୂଳରେ କେତେ? 30 କିଲୋମିଟର ଅତିକ୍ରମ କରିବା ପାଇଁ। ତାହେଲେ ଆପଣମାନେ କ'ଣ ଲେଖିବେ? ସ୍ରୋତଟିର ଅନୁକୂଳରେ 30 କିଲୋମିଟର ଅତିକ୍ରମ କରିବା ପାଇଁ ଆମର ସମୟ ଲାଗିବ କେତେ? ଦେଖନ୍ତୁ ସମୟର ଫର୍ମୁଲା ହେଉଛି ଦୂରତା ବାଇ ବେଗ। ଦୂରତା ଏଠାରେ କେତେ ଦେଇଛି?
30 ବାଇ ବେଗ। ବେଗ ଯେହେତୁ ଦେଖନ୍ତୁ ଅନୁକୂଳ ଦେଇଛି, ଆମର ଅନୁକୂଳ କ'ଣ ଅଛି ଯେ ଅନୁକୂଳ ଅଛି 15 ପ୍ଲସ୍ ଏକ୍ସ ଅଛି। ଏଇଟା ହେଉଛି ଏତେ ଘଣ୍ଟା। କ୍ଲିୟର? ଯେହେତୁ ସମୟ ଲାଗିଛି ଘଣ୍ଟା ହେବ। ଏବଂ ଦେଖନ୍ତୁ ସ୍ରୋତଟିର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବା ପାଇଁ ଆମର ସମୟ କେତେ ଲାଗିବ ଏଠାରେ? 30 ବାଇ ଦେଖନ୍ତୁ ଏଠାରେ 15 ମାଇନସ୍ ଏକ୍ସ ହେବ, 15 ମାଇନସ୍ ଏକ୍ସ ଘଣ୍ଟା ହେଇଯିବ ଏଠାରେ। କ୍ଲିୟର? ବର୍ତ୍ତମାନ ଆମେ ଏଇ ଜିନିଷଟାକୁ ଆପଣମାନେ ଯଦି ଆଉ ଥରେ ରିଭିଜନ କରି ଦେଖିବେ, ତାହେଲେ ଆପଣମାନଙ୍କ ଏଇଟା କମ୍ପ୍ଲିଟ ଭାବରେ ବୁଝିପାରିବେ। କାହିଁକି ଏଇ ଯୋଉ ନମ୍ବର 11ଟି ଅଛି ଟିକେ ଜଷ୍ଟ କମ୍ପ୍ଲେକ୍ସ ଅଛି, ଯଦି ଆପଣମାନେ ବାରମ୍ବାର ଟିକେ ଦେଖିଦେବେ ତାହେଲେ ଆପଣମାନଙ୍କ ପାଇଁ ବହୁତ ଇଜି ଲାଗିବ। ତାହେଲେ ଦେଖନ୍ତୁ ବର୍ତ୍ତମାନ ଆମେ କ୍ଲିୟର କରିଦେଲେ, କିନ୍ତୁ ଏଠାରେ ଦେଖନ୍ତୁ କ'ଣ କହିଯାଇଛି ଯେ ଫେରି ଆସିବାକୁ, ଦେଖନ୍ତୁ ଯିବା ଆସିବାକୁ କ'ଣ କୁହାଯିବ ଆମ ପ୍ଲସ୍, ଯିବା ଆସିବାକୁ କ'ଣ କୁହାଯିବ ପ୍ଲସ୍। ତାହେଲେ ଦେଖନ୍ତୁ ଆମେ ଯୋଉ ଅନୁକୂଳ ପ୍ରତିକୂଳକୁ ମିଶାଇ ଦେବା ଏଠାରେ 30 by 50 plus x plus 30 by 15 minus x equal to କେତେ ଲାଗିବ ସମୟ? 4 ଘଣ୍ଟା 30 ମିନିଟ୍। ତାହେଲେ 30 ମିନିଟ୍ ଅର୍ଥ ହେଉଛି କେତେ ଘଣ୍ଟା? ଅଧା ଘଣ୍ଟା। ତାହେଲେ ଆମେ କ'ଣ କରିବା? 4 ଇଣ୍ଟୁ 4.4 ବିଭକ୍ତକ, ସରି 4.1 ବିଭକ୍ତକ 2 ଲେଖିଦେବା। ତାହେଲେ କ'ଣ 4 ଦୁଣା 8, 9/2 ହେଇଯାଉଛି ଏଇଟା। ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇ ଦେଉଛି ଦେଖନ୍ତୁ। ତାହେଲେ ଦେଖନ୍ତୁ ଆମେ କ'ଣ ପାଇଲେ ଏଠାରେ 15 ପ୍ଲସ୍ ଏକ୍ସ ପାଇଲେ, ଏଲସିଏମ୍ ଯଦି ନେବା ଆଉ 15 ମାଇନସ୍ ଏକ୍ସ ପାଇଲେ। ତାହେଲେ ଦେଖନ୍ତୁ ଏଇଟା ହେଉଛି ଆମର 30 15 ମାଇନସ୍ ଏକ୍ସ ପ୍ଲସ୍ ଏଇଟା ହେଉଛି ଆମର 30 50 ପ୍ଲସ୍ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ କେତେ? 9/2। ତାପରେ ଇମ୍ପ୍ଲେସ୍ ଦ୍ୟାଟ୍ ଯଦି ଆମେ 30ଟା ଏଇଠାରେ କମନ୍ ଆଣିବା ତାହେଲେ କ'ଣ ହେଉଛି ଆମର 30 15 minus x plus 15 plus x ହେଇଯାଉଛି ବାଇ ଦେଖନ୍ତୁ a plus b a minus b ର ଫର୍ମୁଲା ଅଛି a square minus b square, ତାର 15 ର whole square minus x square equal to 9/2। Next ରହିଲା ଦେଖନ୍ତୁ 30 into plus minus cancel, ତାହେଲେ 15 15 30, 30 ବାଇ 15 ର ହୋଲ୍ ସ୍କୋୟାର କ'ଣ ହେଉଛି ଆମର 15 ର ହୋଲ୍ ସ୍କୋୟାର ହେବ 25 225 minus x square equal to 9/2। ତାହେଲେ ଦେଖନ୍ତୁ ଯେ 3 3 9, 900 by 250 25 minus x square equal to 9/2। ଏଟାକୁ ଯଦି ସିମ୍ପଲି ହିସାବରେ ଲେଖିଦେବା ଆମେ 9 ଇଣ୍ଟୁ କ'ଣ ହେଇଯିବ ଯେ 225 minus x square equal to 2 into 900 equal to 1800 ପାଇଗଲେ ଏଠାରେ। ଦେଖନ୍ତୁ ଏଠାରେ 9 ଦେଇଛି, ତାହେଲେ ମୁଁ ଡାଇରେକ୍ଟ ଏଇଟାକୁ କ'ଣ କରିଦେଉଛି ଭାଗ କରିଦେଉଛି। ଏଠାରେ ଲେଖିଦେଉଛି ଦେଖନ୍ତୁ 9 ଦୁଣେ 18, 9 ଦୁଣେ 18, ତାହେଲେ 200 ହେଇଯାଉଛି ଏଠାରେ। ତାହେଲେ ଆମେ କ'ଣ ପାଇଲେ 225 minus x square equal to 200 ପାଇଗଲେ। କ୍ଲିୟର? ଏବଂ ଦେଖନ୍ତୁ ମୁଁ ଏଟାକୁ ଲିଭେଇ ଦେବା ବର୍ତ୍ତମାନ ଯେ ଦେଖନ୍ତୁ ଏଠାରେ 225 ମୁଁ ଏଇଟାକୁ ଏଇପଟେ ଆଣିଦେଲି, ତାହେଲେ କ'ଣ ହେବ 225 minus 200 equal to x square ହେଇଯିବ। ଏବଂ ଦେଖନ୍ତୁ x square କ'ଣ ହେବ ଏଠାରେ ଆମର 25 ହେଇଯିବ। କ୍ଲିୟର? ଆଉ x କ'ଣ ହେବ, x କ'ଣ ହେବ ଏଠାରେ ପ୍ଲସ୍ ମାଇନସ୍ 5 ହେଇଯିବ। କାହିଁକି ଦେଖନ୍ତୁ ଯଦି x ର ସ୍କୋୟାର ରୁଟ୍ ଓଭର ଦେଇଦେବା ଆଉ ଏଠାରେ ମଧ୍ୟ ରୁଟ୍ ଓଭର ଦେଇଦେବା, ତାହେଲେ ରୁଟ୍ ଓଭର ଆଉ ସ୍କୋୟାରଟା ଯେହେତୁ କ୍ୟାନସେଲ ହେଇଯିବ। ତାହେଲେ ଆମେ କ'ଣ ପାଇଲେ x equal to ଏଠାରେ ପ୍ଲସ୍ ମାଇନସ୍ 5 ପାଇଗଲେ। ଏଟା x equal to plus minus 5 କରିଦେଲେ। କିନ୍ତୁ ଏଠାରେ ଦେଖନ୍ତୁ ଯେ ସ୍ରୋତର ଘଣ୍ଟା ପ୍ରତି ବେଗ କ'ଣ ହେବ 5 ହେବ, x equal to 5 ଆମର ଆନ୍ସର ହେବ, ପଜିଟିଭ ହେବ ଆମର ଆନ୍ସର। ତ ଆମେ ଆନ୍ସରଟି ଆମେ କ'ଣ ପାଇଲେ, ଆମେ ଏଠାରେ 5 ପାଇଲେ।